एशिया का लार्जेस्ट ओपन ट्रेड फेयर बालियात्रा में हर साल कुछ ना कुछ नया इंट्रोड्यूस किया जाता है और इस साल बालियात्रा लेके आया है उड़ीसा का फर्स्ट अंडर वाटर टनल एक्वेरियम। देखने में तो ये बहुत ही आकर्षक है और यहाँ पे कई तरह के फिशेस हैं, लेकिन मेरे हिसाब से इस अंडर वाटर एक्वेरियम का सबसे आकर्षक है भगवान विष्णु का अनंत शयन मूर्ति, जो एक एक्वेरियम के अंदर जलमग्न है। तो अगर इस साल आप बालियात्रा जा रहे हैं।
ସାମ୍ନା ପଟେ ରଖି ଚାଲନ୍ତୁ, କେବେ ବି ସାଇଡରେ ରଖନ୍ତୁ ନାହିଁ। କୌଣସି ପରିସ୍ଥିତିରେ ଭ୍ୟାନିଟି ବ୍ୟାଗକୁ ସାଇଡରେ ରଖନ୍ତୁ ନାହିଁ।
ବାରବାଟୀ ଗେଟ୍ ଭାଇ ଏଇଟା ଦେଖିପାରୁଥିବ।
ସର୍ବଦା ଭ୍ୟାନିଟି ବ୍ୟାଗକୁ ସାମ୍ନା ପଟେ ବ୍ୟାଗକୁ ସାମ୍ନା ପଟେ ରଖି ଚାଲନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ ମୋର ପ୍ରିୟ ଭାଇ ଭଉଣୀ, ଆଶା କର ସମସ୍ତେ ଭଲ ଥିବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଐତିହାସିକ କଟକ ବାଲିଯାତ୍ରା ଭାଇମାନଙ୍କ ସହିତ। ଦେଖିପାରୁଥିବେ ଭାଇମାନଙ୍କ ସହିତ, ଏଠି ଭାଇମାନଙ୍କ ସହିତ ଆସି ପହଞ୍ଚି ଯାଇଛୁ ଆମେ ବାଲିଯାତ୍ରା। ଦେଖ, ଏ ଐତିହାସିକ ପ୍ରସିଦ୍ଧ ବାଲିଯାତ୍ରାରେ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖିପାରୁଥିବ, ଏଟା ରହିଲା ଆର ଗେଟ୍ ବାଲିଯାତ୍ରା 2023। ବର୍ତ୍ତମାନ ଏବେ ଆମେ ବୁଲିବାକୁ ଯିବୁ ଐତିହାସିକ ବାଲିଯାତ୍ରା 2023। ଆମେ ଭିତରେ ଯାଇ ବୁଲିକି ଆମେ ବି ବୁଲିବୁ, ତୁମକୁ ବି ବୁଲେଇବୁ ଭାଇ। ତ ଯୋଡ଼ି ରୁହ ବ୍ଲଗରେ ଭାଇ।
ବୋଇତ ବୋଲି କୁହାଯାଏ, ଯାହାକି ଆମ ସାବତ ପୁଅମାନେ ୟୁଜ୍ କରୁଥିଲେ ଯେତେବେଳେ ସେମାନେ ବାହାରେ ବ୍ୟବସାୟ ପାଇଁ ଯେତେବେଳେ ଯାଉଥିଲେ, ସେତେବେଳେ ମାନେ ୟାକୁ ବ୍ୟବହାର କରିକି ସାମାନ ପତ୍ର ସବୁ ନେଇକି ଦୂର ଦେଶକୁ ବ୍ୟବସାୟ ପାଇଁ ଯାଉଥିଲେ।
ଦୀପକ ଭାଇ ତ କହିସାରିଲେଣି ବିଭୁ ପ୍ରସାଦ ସ୍ୱାଇଁଙ୍କ ବିଷୟରେ, ଆଉ କଣ ତାଙ୍କୁ କହିବା?
କଟକ ବାଲିଯାତ୍ରା ନ୍ୟାସନାଲ ଆର୍ଟ ଫେଷ୍ଟିଭାଲ ଟିକେ
ଗୋଟାଏ କଥା କହିଛି, ଏ ମଞ୍ଚ ଖାଲି କଳାକାରଙ୍କୁ ସମ୍ବର୍ଦ୍ଧିତ କରେନି, ଯେଉଁମାନେ ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, କଳା ସଂସ୍କୃତି ସାମାଜିକ କ୍ଷେତ୍ରରେ ଯାହାଙ୍କର ଅବଦାନ, ସେଇ ବ୍ୟକ୍ତିତ୍ୱକୁ ବି ସମ୍ବର୍ଦ୍ଧିତ କରେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଏବଂ ସଭାପତି ସମ୍ପାଦକ ମହୋଦୟଙ୍କୁ, ଆଜି ସମ୍ବର୍ଦ୍ଧିତ କରିବାର ସମୟ ଆସିଛି। ସେଇ ବିଶିଷ୍ଟ ସମାଜସେବୀ ରୋଟାରିଆନ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ୟୁଥ୍ ଫାଉଣ୍ଡେସନର ଯିଏ ପ୍ରତିଷ୍ଠାତା ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଦୀପକ ଭାଇ ଯୋଉ କହିଲେ, ଏବେ ଏ ଯୋଉ ଇଣ୍ଡୋନେସିଆରେ ଯୋଉ କାର୍ଯ୍ୟକ୍ରମ ହଉଛି, ବାଲିଯାତ୍ରା ପୁଣି ଥରେ ଆରମ୍ଭ କରାଯାଇଛି, ଯିଏ ପ୍ରମୁଖ ଭୂମିକା ନେଇଛନ୍ତି ବିଦେଶ ମନ୍ତ୍ରଣାଳୟ ସହିତ ଯାହାଙ୍କର, ସେଭଳି ଏକ ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛେ।
ନବୀନ ବାବୁ।
ନିଜକୁ ଗର୍ବିତ ଲାଗୁଛି ଏ ମଞ୍ଚରେ ତାଙ୍କୁ ସମ୍ବର୍ଦ୍ଧିତ କରି। ଏବେ ଅନୁରୋଧ କରିବି ବିଭୁ ପ୍ରସାଦ ଭାଇଙ୍କୁ ଟିକେ ଆଜି ଏ କଳାକାରମାନଙ୍କୁ ସେ କିଛି ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମଞ୍ଚରେ ଉପସ୍ଥିତ ଆଜିର ମୁଖ୍ୟ ଅତିଥି ରଘୁ ଭାଇ, ଆଜିର କାଓର ଅଧ୍ୟକ୍ଷା ସ୍ମିତା ମ୍ୟାଡ଼ାମ, ସମ୍ପାଦକ ସଚିନ ଭାଇ ଏବଂ ଆମର ପ୍ରିୟ ପପୁ ଭାଇ ଆଉ ମୋର ପ୍ରିୟ ଦୀପକ, ଯିଏ ବହୁତ ବର୍ଷ ହେଲା ମୋ ସାଙ୍ଗରେ ଜଡ଼ିତ। ଆଉ କଳିଙ୍ଗ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ଗୋଟେ ଛୋଟ ଅର୍ଗାନାଇଜେସନ, ଯୋଉଟା 2018ରୁ ଷ୍ଟାର୍ଟ ହେଇଥିଲା। ଓଡ଼ିଶାର କଳା ବାଲିଯାତ୍ରା ଆମେ ଇଣ୍ଡୋନେସିଆକୁ ଆମେ ବାଲିଯାତ୍ରା, କଟକ ବାଲିଯାତ୍ରା ସାଙ୍ଗରେ ଜଡ଼ିତ କରିଥିଲୁ 2018ରେ, 2019ରେ ଏବଂ କୋଭିଡ ପରେ ସେଇଟା ଟିକେ ବନ୍ଦ ହେଇଯାଇଛି।
ଦେଖ କେତେ ଲାଗିଲା ଭାଇ ଆର୍ଟ କହ? ଆମର ଆର୍ଟର ଭାଇ କ'ଣ ଆର୍ଟ ବନେଇବାର ଅଛି କହିବ? ତୁମର ପେସ୍ ଆର୍ଟ ବନେଇଦେବ ଇଏ, ତୁମର ପେସ୍ ଆର୍ଟ କପି କାଟିଦେବ ଭାଇ ପିଲାଟା। ତ ଯେବେ ଆର୍ଟ ବନେଇବା ଚାହୁଁଛ ତାହେଲେ ଭାଇକୁ କନେକ୍ଟ କରିବ ଭାଇ।
କିନ୍ତୁ ଆମର ସେଇଟା ଯୋଉ ପୁନରାବୃତ୍ତି ଥିଲା କଟକର ଆଉ ଆମର ଏକ୍ଜିବିସନ ମାଧ୍ୟମରେ ବିଶ୍ୱ ଦରବାରରେ ଖେଳର ଓଡ଼ିଶାରେ ମୁଁ ବିଦେଶ।
ଏଇଠି ଆସିକି ମୁଁ ଗାଈ ଦେଖିଲି ଭିଡ଼ିଓ ବଡ଼ କିଣିଗଲ। ଆମେ ବାଲିଯାତ୍ରା ବୁଲି ବୁଲି ପହଞ୍ଚି ଗଲୁ, ଯୋଉକି ଗାଁର ଦୃଶ୍ୟରେ, ଯାହାକି ଗାଁର ଦୃଶ୍ୟ ଦେଖାଯାଇଛି। ତ ସେଇଠି ଆମେ ଫାଇନାଲି ପହଞ୍ଚି ଗଲୁ ଯେ ଗାଁ ଦୃଶ୍ୟ, ଯୋଉଠି ଗାଈ ଗୁହାଳ ସବୁ ଅଛି, ସେଠି ଆପଣ ଦେଖିବାକୁ ପାଇବେ। ଗାଁର ଦୃଶ୍ୟ ଏଇଠି ପ୍ରାୟ ଦେଖିବାକୁ ପାଇବେ, ଯାହାକି ବାଲିଯାତ୍ରା ତରଫରୁ ଏଠି ଲୋକମାନଙ୍କୁ ଆକର୍ଷଣ କରିବାକୁ, ମନମୋହିତ କରିବାକୁ ବହୁତ କିଛି ଯୋଗାଡ଼ କରାହେଇଛି, ଯାହାକି ଆପଣ ଦେଖିବାକୁ ପାଇବେ।
ଚାଡ଼ ପାଇଁ
ଏଠି ବହୁତ ଲୋକ ଆସିଛନ୍ତି ବୁଲିବାକୁ, ଯାହାକି ଦେଖିବାକୁ ପାଇବେ ଆପଣମାନେ ଯୋଉ ଗାଁର ଦୃଶ୍ୟ ଏଇଠି ଅଛି
ଚାଡ଼ ଗାଈ କୁଡ଼ା ଜାଗାରେ ଆସି ପଳେଇ ଯାଇଛନ୍ତି ଦେଖ।
କରିକି ଗାଁର ଦୃଶ୍ୟକୁ ଦର୍ଶାଯାଇଛି ଯେ ଗାଁ ଲୋକମାନଙ୍କ ଜୀବନଯାପନ କେମିତି, ଗାଁରେ ଲୋକ କେମିତି ରୁହନ୍ତି। ତ ଯେହେତୁ ସହରରେ ଲୋକ ରହିବା ବସବାସ କରିବା ଆରମ୍ଭ କଲେଣି, ତ ଲୋକମାନେ ଗାଁର ଦୃଶ୍ୟକୁ ଦେଖିବାକୁ ପାଉନାହାନ୍ତି। ତ ଖାସ କରି ବାଲିଯାତ୍ରାରେ ଏହାକୁ ଲୋକମାନଙ୍କୁ ଆକର୍ଷଣ କରିବାକୁ କୁହାଯାଇଛି, ଲୋକମାନେ କେମିତି କୂଅରୁ ପାଣି ନିଅନ୍ତି, ଏଗୁଡ଼ାକ ସବୁ ଏଠି କରାହେଇଛି। ଗାଁର ଦୃଶ୍ୟ ଦେଖିବାକୁ ପାଉଛୁ।
ଏଇଟା ଦେଖିପାରୁଥିବ ଭାଇ, ଏଇଟା ଆମର ଡିଷ୍ଟ୍ରିକ୍ଟଟା, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟ, ଏଇଟା ମାଲକାନଗିରି ଡିଷ୍ଟ୍ରିକ୍ଟ। ଓଡ଼ିଶା ମାନଚିତ୍ରଟା। ଇଆଡ଼ା ନା ମାଛ ଚାଷ କରାହେଇଛି ଏଠାରେ ସବୁ। ଇଆଡ଼େ ଭାଇନା
ଭିଡ଼ିଓ ବନ୍ଦ କର ଟିକେ। ଇଏ
ଦେଖ ଭାଇ, କେତେ କି ସୁନ୍ଦର ସଜା ହେଇଛି ଏଇଟା ଗାଈ ପାଳନ ପାଇଁ।
ଏଇଟା ଗାଈ, ମୁଁ କେବେ ଦେଖିନଥିଲି।
पानी सब डालेंगे।
ତୁ ମାଣ୍ଡିଆ ଦେଖିନୁ କେବେ?
How are you? Hello man, how are you?
ହଁ, ମୁଠେ ଭାଇ।
Which has called on millions to come from distant lands to be one who experiences only India can. A land so unique and ancient that it insinuates the aura of mystery and adventure, which has called on millions to come from distant lands to be one who experiences only India can. Magical.
ନାଇଁ ନା, ଆସୁନି ଆସୁନି, ଆମର ଆସୁନି।
So we call on to those who want to be a part of an incredible experience. We call on to those who want to find their calling. We call you to be a part of the incredible India.
ସେଠି।
ଏ ପିଲା।
Welcome to India, the land of incredible experiences. A land which has a green lush. A land so diverse that it's almost hard to believe. It's said that seeing is believing, and keeping this in mind,
ସେ ଗଛରେ ଉଠେଇବୁ କଦଳୀ ସବୁ ଏକାଠି।
ଭାଉଜ ପାଇଁ ନେ, ଭାଉଜ ପାଇଁ ନେ, ଭାଉଜ ପାଇଁ ନେଇକି ଯା। ଦେଖିପାରୁଛ ଭାଇ, ରାମଦୋଳି ଲାଇନ୍।